ଗୁଗଲି ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ପରେ ପିପିଲିର ଯେଉଁ ଅଞ୍ଚଳରୁ ଖବର ପ୍ରସାରଣ ହୋଇଥିଲା, ସେହି ଅଞ୍ଚଳ ପରିଦର୍ଶନ କଲେ ଜିଲ୍ଲାପାଳ, ଏସ୍ପି, ପିପିଲି ଏସ୍ଡିପିଓ। ଦୟା ନଦୀରେ ଅଧିକ ଜଳ ପ୍ରଭାବିତ ହେବା ଯୋଗୁଁ କଣ୍ଟିକାଜଠାରେ ବଳକା ଜଳ ଗାଁ ଭିତରକୁ ପ୍ରବେଶ କରି ଗ୍ରାମବାସୀ ବଡ଼ ଆତଙ୍କିତ ଅବସ୍ଥାରେ ଥିବା ଖବର ପ୍ରକାଶିତ ହୋଇଥିଲା। ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିବା ବିଳମ୍ବ ହେବାରେ ଖବର ପ୍ରସାରଣ ହେବା ପରେ ଜିଲ୍ଲାପାଳ ଆସି ପରିଦର୍ଶନ କଲେ ବନ୍ୟା ପ୍ଲାବିତ ଅଞ୍ଚଳ ଏବଂ ଯଥାଶୀଘ୍ର ଜନସାଧାରଣଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ପ୍ରତିଶ୍ରୁତି ଦେଲେ। ଜଳସମ୍ପଦ ବିଭାଗ ଓ ପିପିଲି ପ୍ରଶାସନ ଏଥିପ୍ରତି ତତ୍ପର ରହି ଯଥାସମ୍ଭବ ପଦକ୍ଷେପ ନେବା ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ମହାନଦୀ ସିଷ୍ଟମର ଯେଉଁ ପାଣି ଏବେ ଅଲମୋଷ୍ଟ 46 ଗେଟ୍ ହୀରାକୁଦ ଡ୍ୟାମ୍ର ଯେଉଁ ଖୋଲିଛନ୍ତି और ଆମ ଜିଲ୍ଲାରେ ଅଲମୋଷ୍ଟ 9 ଲାଖରେ ପାଣି ଚାଲିଛି और ମୁଣ୍ଡୁଲିରୁ ଆମେ ଏକ୍ସପେକ୍ଟ କରୁଛୁ ସନ୍ଧ୍ୟାବେଳେ ସୁଦ୍ଧା ଏଇ 9 ଲାଖ ପହଞ୍ଚିବ, ଏବେ ସୁଦ୍ଧା ପହଞ୍ଚି ନାହିଁ। ଆଣ୍ଡ ତାପରେ ଆମେ ଅଲମୋଷ୍ଟ 10.5 ଲକ୍ଷରୁ 11 ଲକ୍ଷ ପାଇଁ ରେଡ଼ି ହେବା କଥା और କାଲି ସକାଳେ ସୁଦ୍ଧା ସେ କମ୍ପ୍ଲିଟ୍ ପାଣି ପହଞ୍ଚିବାର ସମ୍ଭାବନା ରହିଛି। ଏଇ କଣ୍ଟି ହଉ କି ମାଦିପୁର ହଉ, ଯେଉଁ ଏସ୍କେପ୍ ଅଛି ସେ ଏସ୍କେପ୍ରେ ବେଶୀ ପାଣି ବଢ଼ିବାର ବେଶୀ ସମ୍ଭାବନା ନାହିଁ, ଲେକିନ୍ ସବମର୍ଜେନ୍ସ ଏରିଆ ଯେଉଁ ଅଛି ଆମର ଆଗେ ଲୁଣାର ଏରିଆ ହଉ କି ଦୟାର ଏମ୍ବାଙ୍କମେଣ୍ଟ ସାଇଡ଼୍ ଏରିଆ ହଉ, ସେ ଜାଗାରେ ଆମକୁ ୱାଚଫୁଲ୍ ରହିବାର ଅଛି। और ସବୁ ଜାଗା ଇରିଗେସନ୍ ଡିପାର୍ଟମେଣ୍ଟର ଟିମ୍ ସତର୍କ ଅଛି। ଆମର ସିନିୟର ଅଫିସର ଡିଷ୍ଟ୍ରିକ୍ଟରୁ ବି ଆମର ପିପିଲି, କୋଣାର୍କ, ପିପିଲି, ଡେଲାଙ୍ଗ ଆଣ୍ଡ କଣାସ ପାଇଁ ଆମେ ADM ରେଭିନ୍ୟୁକୁ ଚାର୍ଜ ଦେଇଛୁ। ଆମର ସତ୍ୟବାଦୀ और ନିମାପଡ଼ା ପାଇଁ ADM ଜେନେରାଲକୁ ଚାର୍ଜ ଦେଇଛୁ। ଆମର ବାକି ଅଞ୍ଚଳ ବ୍ରହ୍ମଗିରି ଆଣ୍ଡ ସଦର ବ୍ଲକ ପାଇଁ ସବ୍ କଲେକ୍ଟର ଚାର୍ଜରେ ଅଛନ୍ତି और ସବୁ ତହସିଲ, ସବୁ fire team, police team and ଆମେ NDRFର ଏକ ଟିମ୍ ପିପିଲିରେ ହାଫ୍ ଟିମ୍ ଦେଇଛୁ। ଡେଲାଙ୍ଗରେ ଗୋଟେ ଟିମ୍ ରହୁଛି, କଣାସରେ ଗୋଟେ ଟିମ୍ ରହୁଛି ଓଡ୍ରାଫର और ବ୍ରହ୍ମଗିରିରେ ଗୋଟେ ଟିମ୍ ରହୁଛି। ଆମର କଣ୍ଟ୍ରି ବୋଟ୍ର ବି ବ୍ୟବସ୍ଥା କରାଯାଇଛି, कोई ବି ଏକ୍ସିଜେନ୍ସି ହେଲେ ରେସ୍କ୍ୟୁ ପାଇଁ ବ୍ୟବସ୍ଥା କରାଯିବ। ସେ ଦେଖନ୍ତୁ, ଇଏ ୟୁଜୁଆଲି ଆମର 9 ଲାଖ ପରେ ଯେତେବେଳେ ୱାଟର ହୁଏ, ଏସ୍କେପ୍ ଯେତେବେଳେ ଆସେ, ସେତେବେଳେ ସବୁବେଳେ ଏଇ ଟାଇପ୍ର କ୍ରିଏସନ୍ ହୁଏ और ସେଟା ପାଇଁ ସମସ୍ତ ଯେଉଁ ବି ଏଫର୍ଟ ନେବା କଥା, ୱେଦର it is ଆମର କୁକ୍ଡ ଫୁଡ଼ର ଆରେଞ୍ଜମେଣ୍ଟ ହଉ, ଯେଉଁ ରେସ୍କ୍ୟୁ କରିବା ପାଇଁ ଏଭାକ୍ୟୁଟ୍ ସୁଦ୍ଧା ଦରକାର ପଡ଼ିନି ଏଭାକ୍ୟୁଟ୍ କରିବାର, ଯେତେବେଳେ ଦରକାର ପଡ଼ିବ ତାକୁ ବି ଆମେ ଅନୁରୋଧ କରୁଛୁ ସେ ସେଫ୍ ହାଇଟ୍ ପ୍ଲେସ୍ରେ ଯିବେ और ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତି ରହିବ। ସମସ୍ତେ ଅଛନ୍ତି और ସମସ୍ତେ ଆଲର୍ଟ ଅଛନ୍ତି। Thank you.
Puri ଜିଲ୍ଲା ପିପିଲିରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଗୁଗଲି ନ୍ୟୁଜ୍।